ହ୍ୟାଲୋ ସାଙ୍ଗମାନେ, ଆଉ ଏକ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି କରିକି ଅଣ୍ଡା କେମିତି, ଅଣ୍ଡା ଝୋଳ କେଉଁ ଟାଇପ୍ର କଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆଳୁ କଟା ହେଇକି ଅଛି, ତା ସହିତ ଅଣ୍ଡା ଛଡ଼ା ହେଇକି ଅଛି। ତାପରେ ଭଜା ହେବ। ତା ପୂର୍ବରୁ ବାଟଣ ବଟା ହେଇକି ରହିଛି, ଆଉ କିଛି ସମୟ ପରେ ପ୍ରସ୍ତୁତ ହେବ। ବର୍ତ୍ତମାନ ଆଳୁ ଛଣା ହେବ। ଆଳୁ ଛଣା ଚାଲିଛି, ଦେଖନ୍ତୁ। ଆଳୁ ପରେ ପୁଣି ଅଣ୍ଡାକୁ ଭଜା ହେବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ହେଇ ଆସିଲାଣି। ଲାଲ ପଡ଼ିଗଲେ ଆଳୁକୁ କାଢ଼ିବେ ସବୁବେଳେ, ଟେଷ୍ଟ ବଢ଼ିଆ ଲାଗିବ ଟିକେ ଲାଲ କଲର୍ ଦେଖାଗଲେ। ଆଳୁ ହେଇଗଲାଣି, କାଢ଼ିଦିଏ ଏଥର। ଆଳୁ କଢ଼ା ହେଇଗଲା, ତାପରେ ଅଣ୍ଡା। ବର୍ତ୍ତମାନ ଅଣ୍ଡାକୁ ଛଣା ହେବ ତେଲ ସାହାଯ୍ୟରେ। ଅଣ୍ଡା ବର୍ତ୍ତମାନ ଭଜା ହେବ। ଅଣ୍ଡା ଭଜା ହେଲେ ପୁଣି ତରକାରୀ ଷ୍ଟାର୍ଟ ହେବ। ତାକୁ ଟିକେ ଘାଣ୍ଟି ଦିଅ। ଦେଖନ୍ତୁ, ତେଲ ଗରମ ଥିଲା, ଅଣ୍ଡା ଟିକେ ନାଲି ଅଂଶ ପଳେଇ ଆସିଲେ କାଢ଼ିଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯେଉଁ ଲୋକ ଅଛନ୍ତି ଖାଲି ଧଳା ଦେଖନ୍ତୁ। ଅଣ୍ଡା
କିଛି ଲୋକ କଞ୍ଚା ଅଣ୍ଡାରେ ବି କରନ୍ତି, ଅଣ୍ଡାକୁ ଭାଜନ୍ତି।
ହଁ, କିନ୍ତୁ ଅଣ୍ଡା ଭାଜିଲେ ଟେଷ୍ଟ ଅଲଗା ଲାଗିବ, ଟିକେ ଖାଇବାକୁ ବି ବଢ଼ିଆ ଲାଗିବ। ତରକାରୀ ଆର ସ୍ୱାଦ ଆହୁରି ବଢ଼ିଆ ହେବ। ବର୍ତ୍ତମାନ ଅଣ୍ଡା ହେଇ ଆସିଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ଅଣ୍ଡା କାଢ଼ିଦେଲେ। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ମସଲା ପଡ଼ିବ, ପିଆଜ ଆଉ ପଡ଼ିବନି, କାରଣ ଏକାଥରେ ସବୁ ବଟା ହେଇଛି। ଏକାଥରେ ବଟା ହେଲେ ଟେଷ୍ଟ ଗୋଟେ ଅଲଗା ଆସେ। ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ମିଶିକି ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଏଭଳି ରୋଷେଇ କରି ଖାଆନ୍ତୁ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଟିକେ ପାଣି ଦେଇଦେବା, ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଟିକେ କଷିଦେବା ତାକୁ। କଷା ଚାଲିଛି। ତାପରେ ସବୁ, ତାପରେ ଟିକେ ହଳଦୀ ପଡ଼ିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଲଙ୍କା ପାଉଡ଼ର ପଡ଼ିଲା। ତାପରେ ଚିକେନ୍ ମସଲା ପଡ଼ିଲା ତା ଦେହରେ। ତାପରେ ତାକୁ ଆଉ ଟିକେ କଷିଦେବା ପୁଣି। ତାପରେ ଟିକେ ପାଣି ଦେଇ ତାକୁ ଟିକେ ଘୋଡ଼େଇ ଦିଅ, ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ପାଣି ଦିଆହେଲା, ବର୍ତ୍ତମାନ ଘୋଡ଼ା ହେଇକି ରହିବ 10 ମିନିଟ୍ ପାଇଁ। ତାପରେ କାଢ଼ିକି ପୁଣି ଦେଖି କଷିବା। 10 ମିନିଟ୍ ହେଇଗଲାଣି, ବର୍ତ୍ତମାନ କାଢ଼ିବା, ଦେଖିବା। ଦେଖନ୍ତୁ, ପୁରା ସୁନ୍ଦର କଲର୍ ଆସିଯାଇଛି। ଆଉ ଅଳ୍ପ ସମୟ ତାକୁ କଷି ଦେଇକି ତାପରେ ଅଣ୍ଡା ଆଉ ଆଳୁ ପକାଇ ତାକୁ କିଛି ସମୟ ପୁଣି କଷିବା।
ବର୍ତ୍ତମାନ କଷା ହେଇଗଲାଣି। ବର୍ତ୍ତମାନ ଅଣ୍ଡା ଆଉ ଆଳୁ ପକାଇଦେବା ସବୁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ପଡ଼ୁଛି, ତାପରେ ଅଣ୍ଡା ପଡ଼ିବ। ଆଳୁ ପକେଇ କିଛି ସମୟ କଷିବା। ଟିକେ କଷା ହେଇଗଲା ପରେ ପାଣି ଦେଇକି ଅଳ୍ପ ସମୟ, ତାପରେ ଅଣ୍ଡା ପକାଇଦେବା। ଦେଖନ୍ତୁ, କଲର୍ କେମିତି ଆସିଯାଇଛି। ଏସବୁ ହେଉଛି ଘୋଡ଼େଇଲେ କଲର୍ଟା ଟିକେ ଭଲ ଆସେ। ଆଳୁକୁ କିଛି ସମୟ କଷିବା। ଆଳୁକୁ କିଛି ସମୟ କଷି ପୁଣି ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦେବା, ତାପରେ ପୁଣି ଘୋଡ଼େଇକି ପୁଣି କିଛି ସମୟ ଆଉ ଟିକେ କଷିକି ତାପରେ ପାଣି ଦେବା। ଆଉ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଆମେ ଘୋଡ଼େଇ ଦେଇଥିଲେ। ବର୍ତ୍ତମାନ ଆଉ ଟିକେ କଷିଦେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷାଟି। କଷା ପ୍ରାୟ ଅଧା ଅଧି ହେଇ ଆସିଲାଣି। ଆଉ ଅଳ୍ପ ସମୟ କଷିକି ପାଣି ଦେଇଦେବା। ତାପରେ କିଛି ସମୟ ପରେ ପୁଣି ଅଣ୍ଡା ପକାଇ ଦେଇକି ଟିକେ ବସେଇଦେବା, ସେ ହେଇଯିବ ଆଉ ଅଣ୍ଡା ତରକାରୀ। ଆଉ କଷା ହେଇ ଆସିଲାଣି। ବର୍ତ୍ତମାନ ପାଣି ଦେଇଦେଲେ ଟିକେ। ପୁଣି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ତାକୁ ଟିକେ କଷିଦେବା, ତାପରେ ଘୋଡ଼େଇ ଦେବା। ଆଉ ଓକେ, ଟିକେ ତାପରେ ତାକୁ ଟିକେ ଘୋଡ଼େଇ ଦିଅ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା 10-15 ମିନିଟ୍ ଘୋଡ଼େଇ ପୁଣି ଅଣ୍ଡା କାଢ଼ିକି ପକେଇବା। ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ତାପରେ ଅଣ୍ଡା ଯେଉଁ ଭଜା ହେଇକି ରହିଥିଲା, ତାକୁ ବର୍ତ୍ତମାନ ପକାଇଦେବା ତରକାରୀରେ। ପକାଇ ଦେଇକି ଟିକେ ଘାଣ୍ଟି ଦେଇକି ପୁଣି ଘୋଡ଼େଇ ଦେବା। ଆଉ କିଛି ସମୟ ପରେ ତରକାରୀ ପ୍ରସ୍ତୁତ ହୋଇଯିବ, ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ।
ଦେଖିନେବା କେମିତି ହେଇଯିବ।
କିଛି ସମୟ ଘୋଡ଼ା ହେଲା ପରେ ଦେଖିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ପୁରା ଫୁଟୁଛି ଆଉ ହେଇ ଆସିଲାଣି। ତରକାରୀ କେମିତି ବାହାରିଲାଣି ଦେଖନ୍ତୁ। ଦେଖିଦିଅ ହେଲାଣି କି ନାହିଁ।
ହେଇଗଲାଣି।
ଦେଖିଲ, ଆଳୁକୁ ଇଏ କଲ।
ଆଳୁ ସିଝିଗଲାଣି।
ନା, ଆଉ ଟିକେ ଜଷ୍ଟ ସିଝିବ। ଆଉ 5 ମିନିଟ୍ ପରେ ତାକୁ ଓହ୍ଲାଇ ଦେବ। ଦେଖନ୍ତୁ, ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ଓହ୍ଲାଇ ଦେବା। ଆଉ